ନବଜାଗରଣର ମୁଖ୍ୟ କାରଣଗୁଡ଼ିକ ହେଲା: ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ଓଡ଼ିଆ ଭାଷା ଚର୍ଚ୍ଚା, ଓଡ଼ିଶାରେ ଆଧୁନିକ ଶିକ୍ଷାର ବିସ୍ତାର, ଇଂରାଜୀ ଶିକ୍ଷା ପ୍ରତି ଲୋକଙ୍କର ଅନାଗ୍ରହ, ଲର୍ଡ଼ ମେକେଲେଙ୍କ ଶିକ୍ଷା ରିପୋର୍ଟ ନୀତି, ଛାପାଖାନା ପ୍ରତିଷ୍ଠା ଓ ପତ୍ରପତ୍ରିକା ପ୍ରକାଶନ, ନଅଙ୍କ ଦୁର୍ଭିକ୍ଷ ଓ ଭାଷା ସୁରକ୍ଷା ଆନ୍ଦୋଳନ। ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ସମ୍ପର୍କରୁ ଓଡ଼ିଆ ସାହିତ୍ୟରେ ଆଧୁନିକତାର ଅଭ୍ୟୁଦୟ ଘଟିଥିଲା। 1803 ମସିହାରେ ଓଡ଼ିଶାରେ ଇଂରେଜମାନଙ୍କ ଅଧୀନକୁ ଗଲା ଏବଂ ସେହି ସମୟଠାରୁ ଧୀରେ ଧୀରେ ଇଂରେଜମାନେ ସେମାନଙ୍କର ଧର୍ମ, ସଭ୍ୟତା, ଭାଷା, ସାମାଜିକତା, ଶିକ୍ଷା ଓ ଆଚାର ବିଚାର ଆଦି ଏ ଦେଶରେ ପରିବର୍ତ୍ତନ କରିବାକୁ ଲାଗିଲେ। ଓଡ଼ିଶାରେ କମ୍ପାନୀ ସରକାର ପ୍ରତିଷ୍ଠା ହେବା ପରେ ପରେ ଖ୍ରୀଷ୍ଟିଆନ ପାଦ୍ରୀମାନେ ଖ୍ରୀଷ୍ଟ ଧର୍ମ ପ୍ରଚାର ଲାଗି ବ୍ୟାକୁଳ ହୋଇ ଉଠିଲେ। ସେତେବେଳେ ପୂର୍ବ ଭାରତରେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ପ୍ରଧାନ କେନ୍ଦ୍ର ଥିଲା କଲିକତା ନିକଟବର୍ତ୍ତୀ ଶ୍ରୀରାମପୁର। ସେଥିପାଇଁ ସେମାନେ ସେଠାରେ ବହୁ ପୂର୍ବରୁ ଛାପାଖାନା ପ୍ରତିଷ୍ଠା କରିଥିଲେ। ବଙ୍ଗ ପ୍ରଦେଶ ଥିଲା ସେମାନଙ୍କର କର୍ମକ୍ଷେତ୍ର। ଖ୍ରୀଷ୍ଟଧର୍ମ ଲାଗି କରିଥିବା କାର୍ଯ୍ୟ। 35ଟି ଆଞ୍ଚଳିକ ଭାଷାରେ ବାଇବେଲ ଅନୁବାଦ କରିଥିଲେ। 1831ରେ ଆମ୍ ସଟନ୍ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। 1861ରେ ପଣ୍ଡିତ ବିଦ୍ୟାଭୂଷଣଙ୍କର ଓଡ଼ିଆ ବ୍ୟାକରଣ ସଟନ୍ଙ୍କ ପ୍ରେରଣାରେ ରଚିତ ହୋଇଥିଲା। ଏହା ଥିଲା ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ଓଡ଼ିଆ ଭାଷାର ଚର୍ଚ୍ଚା। ଓଡ଼ିଶାରେ ଆଧୁନିକ ଶିକ୍ଷାର ବିସ୍ତାର। 1822ରେ ପ୍ରଥମେ କଟକଠାରେ ଏକ ଚାରିଟି ସ୍କୁଲ ସ୍ଥାପନ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାହା କଲେଜ ହୋଇଥିଲା ଏବଂ ବର୍ତ୍ତମାନ ଏହି କଲେଜ ଓଡ଼ିଶାରେ ବିଶ୍ୱବିଦ୍ୟାଳୟରେ ଶିକ୍ଷାର ଅନ୍ୟତମ ପ୍ରଧାନ କେନ୍ଦ୍ର ପାଲଟିଛି ରେଭେନ୍ସା କଲେଜ। ଇଂରାଜୀ ଶିକ୍ଷା ପ୍ରତି ଲୋକଙ୍କର ଅନାଗ୍ରହ। କମ୍ପାନୀ ସରକାର ଶିକ୍ଷା ପ୍ରସାର ଦିଗରେ ବଙ୍ଗ ପ୍ରଦେଶରେ ଯେପରି ଅର୍ଥ ଅକାତରେ ଢାଳୁଥିଲେ, ଓଡ଼ିଶାରେ ସେଥିରୁ ବହୁ ପରିମାଣରେ ବଞ୍ଚିତ ଥିଲା। ବଙ୍ଗ ସରକାରଙ୍କର ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ କୌଣସି ଉଦ୍ୟମ ମନୋଭାବ ନଥିଲା। ଲର୍ଡ଼ ମେକେଲେଙ୍କ ଶିକ୍ଷା ରିପୋର୍ଟ ନୀତି। 1835ରେ ଲର୍ଡ଼ ମେକେଲେଙ୍କ ନୂତନ ଶିକ୍ଷାନୀତି ପ୍ରଣୟନ ହୋଇଥିଲା। ଏହି ରିପୋର୍ଟ ଅନୁସାରେ ଆଧୁନିକ ଇଂରାଜୀ ଶିକ୍ଷା ସରକାରୀ ଚାକିରି ପାଇବାର ପ୍ରଧାନ ଉପାୟ ରୂପେ ଗୃହୀତ ହେଲା। ଇଂରାଜୀ ନ ପଢ଼ିଲେ ସରକାରୀ ଚାକିରି ମିଳିବ ନାହିଁ, ଏହି ଧାରଣା କ୍ରମେ ଲୋକଙ୍କ ମନ ଭିତରେ ସୃଷ୍ଟି ହେଲା। ତେଣୁ ଇଂରାଜୀ ଶିକ୍ଷା ପ୍ରତି ନାନା ଧରଣର କୁସଂସ୍କାରପୂର୍ଣ୍ଣ ମନୋଭାବ ଥିଲେ ମଧ୍ୟ ଜୀବିକା ଉପାର୍ଜନ ଲାଗି ଏ ଦେଶର ଲୋକେ ଇଂରାଜୀ ଶିକ୍ଷା ପ୍ରତି ଆକୃଷ୍ଟ ହୋଇପଡ଼ିଲେ। ଛାପାଖାନା ପ୍ରତିଷ୍ଠା ଓ ପତ୍ରପତ୍ରିକା ପ୍ରକାଶନ। 1909 ମସିହାରେ ଶ୍ରୀରାମପୁର ମିଶନ ପ୍ରେସ୍ ପ୍ରତିଷ୍ଠା ହୋଇଥିଲା। 1849ରେ ଜ୍ଞାନାରୁଣ ପତ୍ରିକା ପ୍ରକାଶ ପାଇଥିଲା।
1856ରେ ପ୍ରବୋଧ ଚନ୍ଦ୍ରିକା ପତ୍ରିକା ପ୍ରକାଶ ପାଇଥିଲା। 1861ରେ ଅରୁଣୋଦୟ ପତ୍ରିକା ପ୍ରକାଶ ପାଇଥିଲା। 1837ରେ ଓଡ଼ିଶାର ପ୍ରଥମ ସାହିତ୍ୟିକ ମାସିକ ପତ୍ରିକା ଉତ୍କଳ ଦର୍ପଣ ପ୍ରକାଶ ପାଇଥିଲା। 1869ରେ ଉତ୍କଳ ହିତୈଷିଣୀ, 1872ରେ ଉତ୍କଳ ପୁତ୍ର, 1878ରେ ଉତ୍କଳ ମଧୁପ ପତ୍ରିକା ପ୍ରକାଶ ପାଇଥିଲା। 1882ରେ ଓଡ଼ିଆ, 1885ରେ ଶିକ୍ଷାବନ୍ଧୁ, 1888ରେ ଆଶା ପତ୍ରିକା ପ୍ରକାଶ ପାଇଥିଲା। 1889ରେ ସମ୍ବଲପୁର ହିତୈଷିଣୀ, 1891ରେ ଉତ୍କଳ ପ୍ରଭା, 1896ରେ ପ୍ରଜାବନ୍ଧୁ ଇତ୍ୟାଦି ପତ୍ରପତ୍ରିକା ପ୍ରକାଶ ପାଇଥିଲା। ଆଧୁନିକ ସାହିତ୍ୟ ଲାଗି ଏହା ଆନୁକୂଲ୍ୟ ବାତାବରଣ ସୃଷ୍ଟି କରିପାରିଥିଲା। ନଅଙ୍କ ଦୁର୍ଭିକ୍ଷ ଓ ଭାଷା ସୁରକ୍ଷା ଆନ୍ଦୋଳନ। 1868 ମସିହାରେ ଐତିହାସିକ ରାଜେନ୍ଦ୍ରଲାଲ ମିତ୍ର କଟକ ଲିବେରାଲ କ୍ଲବ ବୈଠକରେ ଓଡ଼ିଆ ଭାଷାର ବିରୋଧୀ ମତ ପ୍ରଦାନ କରିଥିଲେ। କହିଥିଲେ ଯେ ଓଡ଼ିଆ ଭାଷା ବଙ୍ଗଳା ଭାଷାର ଉପଭାଷା ମାତ୍ର। ଏହି ମନ୍ତବ୍ୟରୁ ହିଁ ଭାଷା ଆନ୍ଦୋଳନର ଉତ୍ପତ୍ତି ହୋଇଥିଲା। ପ୍ରଥମେ ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ପ୍ରକାଶ କଲେ। ଶିକ୍ଷକ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଲିଖିତ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ 1870 କ୍ଷୁଦ୍ର ପୁସ୍ତକଟି ଜାତିର ସ୍ୱାଭିମାନ ଓ ମର୍ଯ୍ୟାଦା ଉପରେ ଦାରୁଣ ଆଘାତ ଆଣିଥିଲା। କାରଣ ଗୋଟିଏ ଜାତିର ପରିଚୟ ତା ଭାଷା ଯୋଗୁଁ ହିଁ ସମ୍ଭବ ହୋଇଥାଏ। ତେଣୁ ବଙ୍ଗାଳୀମାନଙ୍କର ହୀନ ଚକ୍ରାନ୍ତରୁ ଓଡ଼ିଆ ଭାଷାକୁ ସୁରକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଗୌରୀଶଙ୍କର ରାୟ, ରାଧାନାଥ ରାୟ, ମଧୁସୂଦନ ରାଓ, ଫକୀରମୋହନ ସେନାପତି ଆଦି ଅଣ୍ଟା ଭିଡ଼ି ବାହାରିଥିଲେ ଏବଂ ଉଗ୍ର ଆହ୍ୱାନ ମଧ୍ୟ ଜଣାଇଥିଲେ। ଉଠ ଭାଇମାନେ ଚାହିଁ ଆଖି ମଳି, ଜାତିର ଦୁର୍ଦ୍ଦଶା ପଡ଼ିଲା ଯେ ବଳି। ଏହି ସମୟରେ ବାଲେଶ୍ୱରର କଲେକ୍ଟର ଜନ୍ ବିମ୍ସ, ଜଣେ ଉଦାରମନା ବ୍ୟକ୍ତି, ଭାଷା ବିଲୋପ ଆନ୍ଦୋଳନର ମୁକାବିଲା କରିଥିଲେ ଏବଂ 1970 ମସିହାରେ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷାର ପ୍ରତିପାଦନ କରିଥିଲେ। 1894 ମସିହାରେ ସମ୍ବଲପୁରଠାରେ ଓଡ଼ିଆ ଭାଷା ପରିବର୍ତ୍ତେ ହିନ୍ଦୀ ଭାଷାର ପ୍ରଚଳନ ହେବାର ସରକାରୀ ଆଦେଶନାମା ଜାରି ହେଲା, ଯାହାଦ୍ୱାରା ସମ୍ବଲପୁରରେ 1894 ମସିହାରୁ ଭାଷା ଆନ୍ଦୋଳନ ଆରମ୍ଭ ହେଲା। 1894ରୁ 1901 ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲି ରହିଲା। 1898 ଜୁନ 13 ତାରିଖ ଦିନ ସମ୍ବଲପୁର ସୋମେଶ୍ୱର ମହାଦେବ ମନ୍ଦିରରେ ହିନ୍ଦୀ ଭାଷା ପ୍ରଚଳନ ବିରୋଧରେ ଏକ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହେଲା। ସମ୍ବଲପୁରରୁ ଓଡ଼ିଆ ଭାଷାର ଉଚ୍ଛେଦ ପାଇଁ ଏକ ଦୁର୍ଭାଗ୍ୟଜନକ ଘଟଣା। ଏହି ସମୟରେ ସମ୍ବଲପୁରରେ ବଡ଼ ଗଙ୍ଗାଧର ମେହେର ପଶ୍ଚିମ ଓଡ଼ିଶାର ଜାଗତ ପ୍ରହରୀ ରୂପେ କାର୍ଯ୍ୟ କରି ଚାଲିଥିଲେ। ଭାଷାପ୍ରାଣ ଗଙ୍ଗାଧର ମେହେର ଉଦ୍ବୋଧନ କବିତାରେ ସମଗ୍ର ଓଡ଼ିଆ ଜାତିକୁ ଯେଉଁ ପ୍ରେରଣାପ୍ରଦ ବାଣୀ ଶୁଣାଇଛନ୍ତି, ତାହା ହେଲା: ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। 1905 ଅକ୍ଟୋବର 15 ତାରିଖରେ ସମ୍ବଲପୁରରେ ପୁନର୍ବାର ଓଡ଼ିଆ ଭାଷା ପ୍ରଚଳନର ଆଦେଶ ଜାରି କରାଗଲା ଏବଂ ଭାଷା ଭିତ୍ତିରେ ସମ୍ବଲପୁର ଓଡ଼ିଶା ସହିତ ମିଶ୍ରଣ ଘଟିଲା। ଏହା ଥିଲା ଓଡ଼ିଆ ଭାଷାର ବିଜୟ କାହାଣୀ।
ଏହି ପରିପ୍ରେକ୍ଷୀରେ ମଧୁସୂଦନ ରାଓ ନିର୍ମୋକ୍ତ ମାତୃଭୂମି ମାତୃଭାଷା ଉଭୟେ ଜନନୀ, ସେବି ତାକୁ ଭକ୍ତିଭରେ ଦିବସ ରଜନୀ। ଏ ମାନବ ଜନ୍ମ ହେଉ ମୋର ସଫଳ, ଏ ଭିକ୍ଷା କରନ୍ତୁ ପୁନଃ ପ୍ରଭୁ ମହେଶ୍ୱର। ନିମ୍ନୋକ୍ତ କାରଣ ହେତୁ ଓଡ଼ିଶାରେ ନବଜାଗରଣ ସୃଷ୍ଟି ହେଲା। ଏହି ଓଡ଼ିଆ ସାହସ ଶକ୍ତିର ପ୍ରୟୋଗ ସାରା ବିଶ୍ୱରେ ପ୍ରଦର୍ଶନ କଲା।